ଦଶନ୍ଧି ଦଶନ୍ଧି ଧରି ଆଖି ଚାତକ ପରି ଅନେଇଥିଲା। କିଏ ଆରପାରିରେ ତ କିଏ ଶଯ୍ୟାଶାୟୀ। ଅନେଇ ବସିଛନ୍ତି ମନ୍ଦିର ପ୍ରତିଷ୍ଠା ଦିନକୁ। ଇତିହାସର ପୃଷ୍ଠା ଲେଉଟେଇଲେ ଏହି ମନ୍ଦିର ନିର୍ମାଣ ପୂର୍ବରୁ ଅନେକ ଯନ୍ତ୍ରଣାର କାହାଣୀ ରହିଛି। ମନ୍ଦିର ନିର୍ମାଣ ପଛରେ ଥିବା ଅନେକଙ୍କ ବଳିଦାନ ଭିତରେ 90 ଦଶକରେ କାର ସେବାରେ ଯୋଗଦେବାକୁ ଯାଇ ଅସହ୍ୟ ଯନ୍ତ୍ରଣା ସହ ଭୋଗିବାକୁ ପଡ଼ିଥିଲା ଜେଲ୍ ଦଣ୍ଡ।
ଯନ୍ତ୍ରଣା ନଥିଲା, ପୋଲିସ ଅଟକେଇ ଦଉଥିଲା।
ଏବେ ପ୍ରତିଷ୍ଠା ହବା କିଛି ଦିନ ପରେ ଖୁସି କେମିତି ଅଛନ୍ତି ଆପଣ?
ବହୁତ
ଆପଣ ଆଖିରେ ଦେଖିବେ ଟିଭିରେ ବସିକି ଘରେ? ଟିଭିରେ ଦେଖିବେ ବସିକି ନା? କ'ଣ ଆଶା ରଖିଛନ୍ତି?
ସ୍ୱାମୀ ଜୟ ବହୁତ କହିବାକୁ ହୁଏ, ସ୍ୱାମୀ ଭାବରେ ଜୟ ହେଇଛି। ଏବେ ସେଥିରେ ସହଯୋଗ କରିଥିବା ନିଜକୁ ମୁଁ ଭାଗ୍ୟବାନ।
କଥା କହୁ କହୁ ପାଟି ଖନେଇ ଯାଉଥିବା ଏ ହେଉଛନ୍ତି ନୀଳଗିରିର ନିରଞ୍ଜନ ଷଡ଼ଙ୍ଗୀ। ବୟସ 90 ଟପିଲାଣି। ଚାଲିବାକୁ ଆଉ ଅଣ୍ଟାରେ ଦମ୍ଭ ନାହିଁ କି କଥା କହିବାକୁ ଓଠରେ ବଳ ପାଉନି। ବିଛଣାରେ ଶଯ୍ୟାଶାୟୀ ପାଲଟି ଯାଇଛନ୍ତି ସେ। ଘର ଲୋକ ଧରିଲେ କେବେ ବାହାରକୁ ବାହାରୁଛନ୍ତି, ନହେଲେ ଘରେ ବିଛଣାରେ ପଡ଼ି ରହିଛନ୍ତି। ଯାହାଙ୍କୁ ଦିନେ ରାମ ମନ୍ଦିର ପାଇଁ କାର ସେବାରେ ଯୋଗ ଦେଇ ଜେଲ୍ ଯିବାକୁ ପଡ଼ିଥିଲା, ସେବେଠୁ ଏବେ ଯାଏ ଏ ଆଖି ସତେ ଯେମିତି ପ୍ରତିଷ୍ଠା ଦିନକୁ ଚାତକ ପରି ଅନେଇଛି।
ପ୍ରଥମ କରସେବା ଶିଳାପୂଜନ ପାଖରୁ ମୁଁ କାମରେ ଲାଗିଛି ଏବଂ ପ୍ରଥମ କରସେବା ମୁଁ ଯିବି ନାହିଁ, ମୋ ପାଖରେ ଅର୍ଥ ଏକଦମ ନାହିଁ ଟିକେଟ୍ କରିକି ଯିବା ପାଇଁ। ମୋତେ ଜଣେ ବନ୍ଧୁ ମୋର ସାହାଯ୍ୟ କଲେ, ମୁଁ ନନା ଦେଉଛି ପଇସା, ମୁଁ ଯାଇପାରୁନି, ଆପଣ ଯାଆନ୍ତୁ। ଏଇ ଯେଉଁ ଜିନିଷ ହେଲା, ଏଇ ଜିନିଷ ହେଲା ପରେ ସେଇ ପଇସାରୁ ମୁଁ 200 ଟଙ୍କା ମାତ୍ର ମୋ ଛୁଆଙ୍କୁ ଦେଇଗଲି। କିନ୍ତୁ ଜେଲରେ ରହିଲି 13 ଦିନ, ବୁଲି ବୁଲିକିରି ଆସିଲା ବେଳକୁ ହେଲା 21 ଦିନ। ମୋ ଛୁଆମାନେ ଯେଉଁ କଷ୍ଟରେ ଚଳୁଛନ୍ତି ସେତେବେଳେ ଏମାନେ ସମସ୍ତେ ଏ ସପ୍ତମ ପର୍ଯ୍ୟନ୍ତ ଇଏ ଯାଇଥିଲା ବୋଧେ, ବାକି ତା ତଳକୁ ତଳକୁ ଦୁଇଟି ଛୁଆ, ଇଏ ସଭା ଏଠି ଯିଏ ଅଛି ଏଠି ସେ ସଭା ସାନ ଛୁଆ।
ଖାଇବା ପାଇଁ ସେମିତି ଅର୍ଥ ନଥିଲା, କିନ୍ତୁ ଆପଣ ବିନା ପରିଶ୍ରମରେ ଯାଇଥିଲେ ଶ୍ରମଦାନ କରିବେ, କର ସେବାରେ ଯୋଗ ଦେବେ
ଭାବିକି ଗଲା ପରେ ଆମେ ଯାଇକି ଏଠି ଓହ୍ଲେଇଲା ପରେ ତୁମର ମୋଗଲସରାଇରେ ଆମେ ବନାରସ ପଳେଇଲୁ। ବନାରସ ଗାଡ଼ି କରିକି ଯେଉଁ ଯାଇଲୁ, ବନାରସ ଗଲା ମାତ୍ରକେ ଆମକୁ ଜେଲରେ ପସେଇଦେଲେ। ଯେଉଁ ହାଇସ୍କୁଲରେ ଥିଲୁ ସେଇ ହାଇସ୍କୁଲରେ ବନ୍ଦ କରିଦେଲେ।
ମା ପରେ କହନ୍ତି ଯେ ରାମ ମନ୍ଦିର ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଗୋଟେ ମସଜିଦ୍ ଅଛି, ଆଉ ସେ ମସଜିଦକୁ ଭାଙ୍ଗିବାକୁ ବାପା ହେରିକା ଯାଇଛନ୍ତି। ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଗୋଟେ ଲଢ଼େଇକୁ ଯାଉଛନ୍ତି, କ'ଣ ହେବ ସେତେବେଳେ ସେ ବିଷୟରେ ଆମର ଧାରଣା ନଥିଲା କ'ଣ ହେବା ଦରକାର। ଦ୍ୱିତୀୟ କଥା, ସେ ସମୟରେ ଆର୍ଥିକ ପରିସ୍ଥିତି ମଧ୍ୟ ଘରର ବହୁତ ଖରାପ ଥିଲା ଯେ ବାପା ପାଖାପାଖି 21-22 ଦିନ ଧରି ସେପଟେ ବାହାରେ ରହିଲେ। ଆଉ ସେତେବେଳେ ଏଇ ଯେଉଁ ଦୂରସଞ୍ଚାରର ମଧ୍ୟ ଏତେ ବ୍ୟାପକତା ନଥିଲା ଯେ ଆମେ ଜାଣିପାରିବା ଆମ ବାପା ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି। ସେ ଭୟ ମଧ୍ୟ ଆମ ଭିତରେ ଥିଲା। ଯେତେବେଳେ ଆମେ ରେଡ଼ିଓରୁ ଶୁଣୁଥିଲୁ ଯେ ରାମ ମନ୍ଦିର ବାବରି ମସଜିଦ ଢାଞ୍ଚା ଭାଙ୍ଗିବାକୁ ଯାଇଥିବା କରସେବକ ଉପରେ ସରକାର ଗୁଳିଚାଳନା କରିଛି ଏବଂ ବହୁତ କରସେବକ ସେଠି ପ୍ରାଣହାନି ତାଙ୍କର ହେଇଛି, ସେତେବେଳେ ଆମେ ମଧ୍ୟ ଆମ ବାପାଙ୍କର କ'ଣ ଅବସ୍ଥା ତାହା ଜାଣିବାକୁ ବହୁତ ଚେଷ୍ଟା କରୁଥିଲେ ମଧ୍ୟ ଯେହେତୁ ସେତେବେଳେ ଦୂରସଞ୍ଚାରର ଏତେ ବ୍ୟାପକତା ନଥିଲା, ଆମମାନଙ୍କ ମନରେ ମଧ୍ୟ ଗୋଟେ ଭୟ ଥିଲା ଆକ୍ଚୁଆଲି କ'ଣ ହେବ, ବାପା ଫେରିବେ ନା ସେଇଠି ରାମ ମନ୍ଦିର ପାଇଁ ତାଙ୍କର ବଳିଦାନ ହେଇଯାଇଛି।
ସେହିପରି ଏ ହେଉଛନ୍ତି ସନାତନ ନନ୍ଦ। ସନାତନ ସଂସ୍କୃତିକୁ ବଞ୍ଚାଇବାକୁ ସତେ ଯେପରି ପଣ କରିଛନ୍ତି। ପିଲାଟି ଦିନରୁ ମୁଣ୍ଡରେ ରାମ ତିଳକ ଲଗାଇ ଆସୁଥିଲେ, ଆଉ ରାମଙ୍କ ପାଇଁ ଲଢ଼େଇ କରିବାକୁ ଡାକରାରେ କିଛି ନ ଶୁଣି ଆଗଭର ହୋଇ ବାହାରିଗଲେ। ସେତେବେଳେ ଘରେ ଦାରିଦ୍ର୍ୟ ଦୁଃଖ ବି ତାଙ୍କୁ ଅଟକାଇ ପାରିନଥିଲା। କହୁ କହୁ ଆଖି ଛଳଛଳ ହୋଇଯାଉଥିବା ବେଳେ ମନରେ ଦୃଢ଼ ବିଶ୍ୱାସ ଥିଲା ବଞ୍ଚିଥିବା ଭିତରେ ଆଖିରେ ପ୍ରତିଷ୍ଠା ଉତ୍ସବ ଦେଖିବେ ବୋଲି।
ମୁଁ କରସେବାରେ ସବୁଥର ଯାଇଛି, 90ରେ ଯାଇଛି, 92ରେ ଯାଇଛି। 92ରେ ମୁଁ ପୋଲିସ ଲାଠିରେ ଆହତ ହେଇକି ପଡ଼ିଥିଲି, ମୋତେ ବାଲେଶ୍ୱର ଲୋକମାନେ ଉଠେଇକି ଆଣିଲେ। ମୁଁ ଜାଣି ମୁଁ ସବୁଥିରେ ଯାଇଛି। ଏ ମୋ ପାଇଁ ଜେଲ୍ 20 ଦିନ ମୁଁ ଯାଇଛି। ମୋ ସହିତ ବି ଅନ୍ୟ କିଛି ବନ୍ଧୁ ଯାଇଥିଲେ, ନିରଞ୍ଜନ ସାର୍ ଯାଇଥିଲେ, ଆଉ ଏଇଠୁ ଜଣେ ଯାଇଥିଲେ ଦେବଶାଳାରୁ, ବହୁତ ଲୋକ ଯାଇଥିଲେ। ଆମେ ବନାରସ ସେଣ୍ଟ୍ରାଲ ଜେଲରେ ଥିଲୁ। କରସେବା ମାନେ ନିଜେ କର ଦ୍ୱାରା ସେବା, ହାତରେ ଶ୍ରମଦାନ, ଇଟା ଯୋଡ଼ିବ, ମାଟି ହାଣିବ, ଗାତ ଖୋଳିବ, ଏ ହେଉଛି କରସେବା। କରସେବାମାନଙ୍କୁ ରାସ୍ତା ସାରା ଅଟକାଉଥିଲା, ଖଡ଼ଗପୁର ଠାରୁ ଆରମ୍ଭ କରିକିରି ମୋଗଲସରାଇ ସବୁ ଜାଗାରେ ଅଟକାଉଥିଲା, ବନାରସ ସବୁ ଜାଗାରେ ଅଟକାଉଥିଲା।
ପୋଲିସ ଗୋଡ଼ଉଥିଲେ, କରୁଥିଲେ, ଲୁଚି ଛପିକି ଖସିକି ଯିବା କଥା, ରହିଯାଉଥିଲେ କି ଯାଉଥିଲେ ଏମିତି। ଆଉ
ବହୁତ
ବହୁତ କରସେବକ ମରିଛନ୍ତି, ବହୁତ କ୍ଷତାକ୍ତ ହେଇଛନ୍ତି, ରକ୍ତାକ୍ତ ହେଇଛନ୍ତି। ଆଉ ସେଠି ସେତେବେଳେ ମୁଲାୟମ ସିଂ ସରକାର କହିଥିଲେ ଫରିନ୍ଦା ବି ପର ନାହିଁ ମାର, ଆମେ ଏପରି ଛକିଛୁ ଯେଉଁଟା ଚଢ଼େଇ ବି ପଶିପାରିବନି, ମାଛି ବି ପଶିପାରିବନି ତା ଭିତରେ। କିନ୍ତୁ ଏସବୁ ବ୍ୟୂହକୁ ଭେଦ କରିକିରି ଭଗବାନ ଶ୍ରୀରାମଙ୍କ କୃପାରୁ ତାଙ୍କ ଅହଙ୍କାରକୁ ଚୂର୍ଣ୍ଣ କରିକି ଗମ୍ବୁଜ ଉପରେ ଚଢ଼ିଗଲେ କରସେବକମାନେ, ପତାକା ଉଡ଼େଇଦେଲେ।
ତେବେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ବି କାର ସେବାରେ ଯୋଗଦେଇ ଜେଲ୍ ଯିବାକୁ ପଡ଼ିଥିବା କଥା କହିଛନ୍ତି। ତାଙ୍କ ପରି ନୀଳଗିରିରୁ କିଛି ଜଣ କାର ସେବାରେ ଯୋଗଦେବାକୁ ଯାଇ ପ୍ରଶାସନ ପାଖରୁ ମିଳିଥିବା ଯନ୍ତ୍ରଣା ସହିବାକୁ ପଡ଼ିଥିବା କଥା କହିଛନ୍ତି।
ସହିଥିବା କଷ୍ଟ ଏବେ କମିଯାଇଛି, ଆଖି ଦେଖିଥିବା ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ଏହାରି ଭିତରେ କିଏ ଆରପାରିରେ ତ କିଏ ଶଯ୍ୟାଶାୟୀରେ, ହେଲେ ୟାଙ୍କର ବଳିଦାନ ସବୁବେଳେ ଇତିହାସ ବହିରେ ସ୍ଥାନିତ ରହିବ। ନୀଳଗିରି ବିଶ୍ୱମ୍ବର ଦାସ,